ରତ୍ନଭଣ୍ଡାର ଚାବି ମୋ ପାଖରେ, କିନ୍ତୁ ଦେବିନି।
ଆଇନ ମନ୍ତ୍ରୀଙ୍କ ବିସ୍ଫୋରକ ବୟାନ। ରତ୍ନଭଣ୍ଡାର ନ ଖୋଲିବାକୁ କରାଯାଇଥିଲା ବଡ଼ ଷଡ଼ଯନ୍ତ୍ର। ପାଣ୍ଡିଆନଙ୍କ ଟିମ୍ କରିଥିଲେ କି ଷଡ଼ଯନ୍ତ୍ର? ପୁରା ରହସ୍ୟ ଉପରୁ ହଟିବ ପରଦା। ଦଣ୍ଡିତ ହେବେ ଚଞ୍ଚକତା କରିଥିବା ସରକାରୀ ଅଫିସର। ରତ୍ନଭଣ୍ଡାର ଚାବି ହଜିବା ଘଟଣା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବଡ଼ ବୟାନ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ଚାବି ପ୍ରହେଳିକା ଗତ ସରକାରର ବାବୁମାନେ କରିଥିଲେ। ପ୍ରହେଳିକା କରି ରତ୍ନଭଣ୍ଡାର ନ ଖୋଲିବାକୁ ଷଡ଼ଯନ୍ତ୍ର ହୋଇଥିଲା, କିନ୍ତୁ କିଏ ଦାୟୀ ତାହା ଏଯାଏଁ ଜଣାପଡ଼ିନାହିଁ। ଏବେ ଏହି ଷଡ଼ଯନ୍ତ୍ରର ଖୁଲାସା ହେବ ଏବଂ ଯେଉଁମାନେ ଚଞ୍ଚକତା କରିଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସ୍ପଷ୍ଟ ଭାବେ ଚେତେଇ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପରେ ଚାବି ପ୍ରହେଳିକାର ରହସ୍ୟ ଖୋଲିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଏବେ ରାଜ୍ୟ ସରକାର।
Regarding that, the decision will be taken very soon. Basically, there is a minor correction in the SOP, and we are just taking care of that. And once that is done, then very soon we will be going ahead with this like implementation of this repairing work. ASI is completely ready, and we are also ready for that. We have taken the decision to start the work. That SOP for repairing work that is already there, but for further activity there is a minor correction, and we have already taken care of those situations, and very soon it will start.
ଚାବି ହଜିବା, ଡୁପ୍ଲିକେଟ୍ ଚାବି ମିଳିବା ଆଦି ପ୍ରସଙ୍ଗ 6 ବର୍ଷ ଧରି ଚର୍ଚ୍ଚାରେ ରହିଥିଲା। ଖୁବ୍ ଶୀଘ୍ର ରତ୍ନଭଣ୍ଡାର ମରାମତି କରାଯିବ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ପ୍ରାଥମିକ ଯାଞ୍ଚ ସରିଛି। ଖୁବ୍ ଶୀଘ୍ର ଏଏସ୍ଆଇ ମରାମତି କାମ ଆରମ୍ଭ କରିବ। ପ୍ରଥମେ ବାହାର ରତ୍ନଭଣ୍ଡାର କାମ ଆରମ୍ଭ ହେବ, ପରେ ଭିତର ଭଣ୍ଡାର ମରାମତି କାମ ହେବ। ଲେଜର ସ୍କାନିଂ ହେବ କି ନାହିଁ ତାହା ଏପର୍ଯ୍ୟନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ମହାପ୍ରଭୁଙ୍କ ରୀତିନୀତିରେ ଯେପରି କୌଣସି ଅସୁବିଧା ନ ହେବ ତାକୁ ପ୍ରାଥମିକତା ଦିଆଯିବ। ସେ ସମ୍ପର୍କରେ ସେବାୟତଙ୍କ ସହ ସମ୍ପୂର୍ଣ୍ଣ ଆଲୋଚନା ସରିଛି। ଏଣେ ଏସ୍ଓପିରେ କିଛି ସଂଶୋଧନ ଦରକାର ଥିଲା, ସେ ନେଇ ନିଷ୍ପତ୍ତି ହୋଇସାରିଛି।
Start up with the outer Ratna Bhandar, then they will go inside. So once they are commencing the work, then only we can say further how it will be done and all.
What is the duplicate
Regarding that, further investigation will be taken care of. Very soon we will be going ahead with that. The people who have played with the sentiment of Odia people, the people who have played with the Jagannath Sanskriti, will not leave them like that. They will not be set free like that. So we'll be taking a decision very soon how to go ahead with the investigation process and how to catch the people who were behind this unfortunate thing.
ଚାବି ହଜିବା ଘଟଣାକୁ ନିର୍ବାଚନରେ ବିଜେପି ପ୍ରମୁଖ ପ୍ରସଙ୍ଗ କରିଥିଲା ଏବଂ ସରକାରକୁ ଆସିବା ପରେ ପ୍ରତିଶ୍ରୁତି ମୁତାବକ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିଥିଲା। ଯେଉଁ ଡୁପ୍ଲିକେଟ୍ ଚାବି କଥା କୁହାଯାଉଥିଲା, ସେଥିରେ ତାଲା ନ ଖୋଲିବାରୁ ତାକୁ ଭାଙ୍ଗି ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିଥିଲେ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ନେତୃତ୍ୱରେ ଗଠିତ ତଦାରଖ ଟିମ୍। ଯାହାକୁ ରତ୍ନଭଣ୍ଡାରର ଡୁପ୍ଲିକେଟ୍ ଚାବି କୁହାଯାଉଥିଲା, ତାକୁ କିଏ ଓ କେବେ ତିଆରି କରିଥିଲେ ତାହା ଏପର୍ଯ୍ୟନ୍ତ ରହସ୍ୟ ଘେରରେ ରହିଛି। ଆଉ ସେଥିରେ କାହିଁକି ତାଲା ଖୋଲିଲା ନାହିଁ ତାହା ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, the politics.